କୋଭିଡ ସଂକ୍ରମଣକୁ ନଜରରେ ରଖି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଜାରି ହେଲା ୧୪୪ ଧାରା। ବଳଦେବଜୀଉଙ୍କ ମନ୍ଦିରରେ ୧୪୪ ଧାରା ଜାରି କଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଆସନ୍ତା ୧୪ ତାରିଖ ମକର ସଂକ୍ରାନ୍ତିରେ ପ୍ରବଳ ଭିଡ଼ ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ହୋଇଛି। ୧୨ ତାରିଖ ରାତି ୯ଟାରୁ ୧୫ ତାରିଖ ସକାଳ ୯ଟା ପର୍ଯ୍ୟନ୍ତ ୧୪୪ ଧାରା ବଳବତ୍ତର ରହିବ। ମନ୍ଦିରଠାରୁ ୫୦୦ ମିଟର ପରିଧି ମଧ୍ୟରେ କଟକଣା ଲାଗୁ ହେବ ବୋଲି ଉପଜିଲ୍ଲାପାଳ ନିରଞ୍ଜନ ବେହେରା ସୂଚନା ଦେଇଛନ୍ତି। ତେବେ ଏହି ସମୟ ମଧ୍ୟରେ ମନ୍ଦିର ସେବାୟତ ଓ ବିଭିନ୍ନ ସେବାରେ ନିୟୋଜିତ କର୍ମଚାରୀ ମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ। ରଥ ଦାଣ୍ଡରେ ମଧ୍ୟ କଟକଣା ବଳବତ୍ତର ରହିବ। ସେହିପରି ଜଗତସିଂହପୁରରେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲାରେ ଧର୍ମାନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ମନ୍ଦିରଗୁଡ଼ିକରେ ସାଧାରଣ ଦର୍ଶନ ଉପରେ କଟକଣା ଜାରି କଲେ ଜିଲ୍ଲାପାଳ ପାରୁଲ ପଟୱାରୀ। ଏହି କଟକଣା ୩୧ ଜାନୁଆରୀ ପର୍ଯ୍ୟନ୍ତ ବଳବତ୍ତର ରହିବ।